ଆଇସିସି ଟ୍ରଫି ମରୁଡ଼ିକୁ ସମାପ୍ତ କଲା ରୋହିତ ଶର୍ମାଙ୍କ ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ 17 ବର୍ଷ ପରେ ବିଶ୍ୱ ବିଜେତା ହେଲା ଭାରତ। ସମଗ୍ର ଭାରତବାସୀ ଯେଉଁ ଟ୍ରଫି ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲା, ତାହାକୁ ଭାରତ ହାସଲ କରିଛି। ଶନିବାର କେନିଙ୍ଗଟନ୍ ଓଭାଲରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2024 ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଭାରତ ବିଶ୍ୱ ବିଜେତା ହୋଇଛି। ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 176 ରନ୍ ସ୍କୋର କରିଥିଲା। ଦକ୍ଷିଣ ଆଫ୍ରିକା ଦଳ ଏହାର ଫାଇନାଲ ମ୍ୟାଚ୍ ଖେଳି କଠିନ ପରିଶ୍ରମ କରିଥିଲା, କିନ୍ତୁ ନିର୍ଦ୍ଧାରିତ 20 ଓଭରରେ ମାତ୍ର 169 ରନ୍ ସ୍କୋର କରି ଟାଇଟଲରୁ ବଞ୍ଚିତ ହୋଇଥିଲା। ଭାରତ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। 2007 ମସିହାରେ ଭାରତ ପ୍ରଥମ ଥର ପାଇଁ ଏହି ଟ୍ରଫି ଜିତିଥିଲା। ଏହା ସହ ଭାରତ ଦ୍ୱିତୀୟ ଥର ପାଇଁ ଟି-20 ଟାଇଟଲ ଜିତିବାରେ ତୃତୀୟ ଦଳ ହୋଇପାରିଛି। ଏହା ପୂର୍ବରୁ ସେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଏପରି କାରନାମା କରିଥିଲେ। 2013 ମସିହାରୁ ଚାଲିଥିବା ଆଇସିସି ଟ୍ରଫି ମରୁଡ଼ି ଓ 17 ବର୍ଷ ଧରି ଚାଲିଥିବା ଟି-20 ବିଶ୍ୱକପ୍ ମରୁଡ଼ିକୁ ଭାରତ ସମାପ୍ତ କରିଛି। 177 ରନ୍ର ଟାର୍ଗେଟକୁ ପଛରେ ପକାଇ ଭାରତ ଦକ୍ଷିଣ ଆଫ୍ରିକା ଦଳକୁ ଭାରତ ଭଲ ଆରମ୍ଭ କରିବାକୁ ଦେଇନଥିଲା। ଦ୍ୱିତୀୟ ଓଭରରେ ତୃତୀୟ ବଲ୍ରେ ଜସପ୍ରୀତ ବୁମରା ରେଜା ହେଣ୍ଡ୍ରିକ୍ସକୁ ବୋଲ୍ଡ କରିଥିଲେ। ତୃତୀୟ ଓଭରରେ ଅର୍ଶଦୀପ ଦକ୍ଷିଣ ଆଫ୍ରିକାର ଅଧିନାୟକ ଆଡମ୍ ମାର୍କରମଙ୍କୁ ରିଷଭ ପନ୍ତଙ୍କ ଦ୍ୱାରା କ୍ୟାଚ୍ କରାଇଥିଲେ। ସେ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହି ସମୟରେ କ୍ୱିଣ୍ଟନ୍ ଡିକକ୍ ୱିକେଟ୍ ଦଳକୁ ଆଗକୁ ବଢ଼ାଇଥିଲେ। ତାଙ୍କ ସହ ଟ୍ରିଷ୍ଟନ୍ ଷ୍ଟବ୍ସ ଯୋଗଦାନ ଦେଇଥିଲେ। ଷ୍ଟବ୍ସ କିନ୍ତୁ ନିଜ ଭୁଲ ଦ୍ୱାରା ୱିକେଟ୍ ହରାଇଥିଲେ। ସେ ଅକ୍ଷର ପଟେଲଙ୍କ ବଲ୍କୁ ଅଫ୍ ଷ୍ଟମ୍ପ ବାହାରେ ମାରିବାକୁ ଚାହୁଁଥିଲେ, କିନ୍ତୁ ମିସ୍ ହୋଇ ବୋଲ୍ଡ ହୋଇଥିଲେ। ଷ୍ଟବ୍ସ 31 ରନ୍ ସ୍କୋର କରିଥିଲେ। ଷ୍ଟବ୍ସଙ୍କ ଆଉଟ୍ ହୋଇ ଡିକକ୍ ଉପରେ କୌଣସି ପ୍ରଭାବ ପଡ଼ିନଥିଲା ଏବଂ ସେ ରନ୍ର ଗତିକୁ ଜାରି ରଖିଥିଲେ। ହେନରିଚ୍ କ୍ଲାସେନ୍ ତାଙ୍କର ଚିରାଚରିତ ଶୈଳୀରେ ଲମ୍ବା ସଟ୍ ମାରିବା ଆରମ୍ଭ କରିଥିଲେ। ଡିକକ୍ ବିପଜ୍ଜନକ ଦେଖାଯାଉଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ସ୍ପିନରକୁ ଭଲ ଖେଳୁଥିଲେ, ତେଣୁ ରୋହିତ ଅର୍ଶଦୀପ ସିଂଙ୍କୁ ବୋଲିଂ ଦେଇଥିଲେ। ରୋହିତଙ୍କ ଏହି ପ୍ଲାନ୍ କାମ ଦେଇଥିଲା। 13ତମ ଓଭରର ତୃତୀୟ ବଲ୍ରେ ଡିକକ୍ କୁଲଦୀପ ଯାଦବଙ୍କୁ କ୍ୟାଚ୍ ଦେଇଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଚାରୋଟି ଚୌକା, ଗୋଟିଏ ଛକା ସହାୟତାରେ 31ଟି ବଲ୍ରେ 39 ରନ୍ ସ୍କୋର କରିଥିଲେ। ଅକ୍ଷର ପଟେଲ କରିଥିବା 15ତମ ଓଭରରେ କ୍ଲାସେନ୍ 24 ରନ୍ ସ୍କୋର କରିଥିଲେ। ଏଠାରୁ ମ୍ୟାଚ୍ ଭାରତ ହାତରୁ ମ୍ୟାଚ୍ ଚାଲିଯିବା ପରି ମନେ ହେଉଥିଲା। ରୋହିତ 16ତମ ଓଭରରେ ବୁମରାକୁ ଡାକି ବୋଲିଂ ଦେଇଥିଲେ। ବୁମରା ମାତ୍ର 4 ରନ୍ ଦେଇ ଭାରତକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। 17ତମ ଓଭରରେ ପ୍ରଥମ ବଲ୍ରେ କ୍ଲାସେନ୍କୁ ଆଉଟ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍କୁ ଭାରତ ସପକ୍ଷରେ ଆଣିଥିଲେ। ଡେଭିଡ୍ ମିଲର ତଥାପି କ୍ରିଜ୍ରେ ରହିଯାଇଥିଲେ ଓ ଭାରତ ପାଇଁ ବିପଦ ଥିଲା। କିନ୍ତୁ ବ୍ୟାଟିଂରେ ବିଫଳ ହୋଇଥିବା ସୂର୍ଯ୍ୟକୁମାର ଯାଦବ ଶେଷ ଓଭର ପ୍ରଥମ ବଲ୍ରେ ମିଲରଙ୍କ ଏକ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ନେଇଥିଲେ ଓ ମ୍ୟାଚ୍ରେ ଭାରତର ବିଜୟ ସୁନିଶ୍ଚିତ କରାଇଥିଲେ। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଅବଶିଷ୍ଟ ରନ୍ ସଞ୍ଚୟ କରି ଭାରତକୁ ବିଜୟ ଦେଇଥିଲେ।